କଣ୍ଟାବାଞ୍ଜିନ 7 କେଜି ଗଂଜେଇ ସାଙ୍ଗେ ମୋଟରସାଇକେଲ ଜବତ। ବଲାଙ୍ଗୀର ଅବକାରୀ ବିଭାଗର ପେଟ୍ରୋଲିଂ ବେଲକି କଣ୍ଟାବାଞ୍ଜି ଥାନା ବୁରୋମାଲ ପଞ୍ଚାୟତର ଧୁମସୁ ଗାଁ ପାଖର ଜଣେ ଗଞ୍ଜେଇ ଚାଲାଣ କରୁଥିବାର ବେଲକେ ଗିରଫ କରିଛି। କେନ୍ସି ହିସାବେ ସୂଚନା ପାଇକରି ଧୁମସୁ ଗାଁ ପାଖେ ଗୁଟେ ହିରୋ ହୋଣ୍ଡା ପ୍ଲସ୍ ବାଇକ୍ ଥି 7 କେଜି ଉପରେ ଗଞ୍ଜେଇ ଚାଲାଣ କରୁଥିବାର ଖବର ପାଇ ଚଢ଼ଉ କରିଥିଲା। ଘଟଣା ଠାନେ ବାଇକ୍ ସାଙ୍ଗେ ଜଣେକେ ଗିରଫ କରିଥିଲେ। ଗିରଫ ଜଣକ ହେଲେ ସଇଁତଲା ଥାନା ଗଣପତ୍ରାପାଲି ସୂର୍ଯ୍ୟ ନାରାୟଣ ବେହେରା।
କାଲି ଧୁମସୁ ଛକ ପାଖରେ ଗୋଟେ ବାଇକ୍ରେ ସେ ଟ୍ରାନ୍ସପୋର୍ଟିଂ କରୁଥିଲା, 7 କେଜି 340 ଗ୍ରାମ ଗଞ୍ଜେଇ ଧରା ହେଇଛି। ସେ ଜଣେ ଲୋକ ଗିରଫ ହୋଇଛି। ହଁ, ରେଗୁଲାର ଆମର ଚାଲିଛି। ତାପରେ ବି ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଛି କିଏ ଇନଭଲ୍ଭ ଅଛି ବା ଅନ୍ୟ କେଉଁଠି ଚାଲାଣ ହେଉଛି, ଆମେ ତାପରେ ତୁରନ୍ତ ପଦକ୍ଷେପ ନେଉଛୁ।